ଆଉ ମାତ୍ର 9 ଦିନ ବାକି ଅଛି। ଏଇ ଏକ ବର୍ଷର ପ୍ରତ୍ୟେକ ମୁହୂର୍ତ୍ତକୁ ଆମେ କାମକୁ କରିଚାଲିଛନ୍ତି। ଆମ ସରକାର ଆସିବାର ପ୍ରାୟ ଏକ ବର୍ଷ ହେବାକୁ ଯାଉଛି। ଓଡ଼ିଶାବାସୀଙ୍କର ସେବାରେ ଆମେ ଉତ୍ସର୍ଗୀକୃତ କରିଛୁ। ନିର୍ବାଚନ ପାଇଁ ଯେଉଁ ସବୁ ସୁଭଦ୍ରା ଯୋଜନା ପାଇଁ ଚାଷୀଙ୍କର ପାଇଁ ଇନପୁଟ୍ ଆସିଷ୍ଟାଣ୍ଟ 800 ଟଙ୍କା, ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ପ୍ରତିଶ୍ରୁତି ଦେଇଥିଲୁ। ସେଥିରୁ ମୁଖ୍ୟ ପ୍ରତିଶ୍ରୁତି ଗୁଡ଼ିକ ଆଜି ଆମେ ପୂରଣ କରିଛୁ। ଆରମ୍ଭ କରି ପୋକମରା ଔଷଧଠୁ ଆରମ୍ଭ କରି କିଭଳି ଭାବରେ ଚାଷ କାମରେ ତାହାର ଭିତ୍ତିଭୂମି ପକାଇବ, ସେଥିପାଇଁ ମାନନୀୟ ପ୍ରଧାନମନ୍ତ୍ରୀ ପିଏମ୍ ସମ୍ମାନ ନିଧି 800 ଟଙ୍କା କିଭଳି ଭାବରେ ପ୍ରତ୍ୟେକ ଚାଷୀଙ୍କୁ ଦିଆଯାଇପାରିବ, ଯାହାକି ଅସମ୍ଭବ ମନେ କରାଯାଉଥିଲା ଗତ ସରକାର ସମୟରେ, 100ରୁ ଅଧିକ ଲାଭ ଆଜି ପାଇଛି, ଲାଭ ପାଇଛି। ଗୋଟିଏ ଚାଷୀ କିଭଳି ଭାବରେ ତାର ଚାଷ କାମରେ ଉନ୍ନତି ଆଣିବ, ସାର ବିହନଠୁ 500 କୋଟି ଟଙ୍କାର କର୍ପସ୍ ଫଣ୍ଡ ଗଠନ କରିବା, ଇଏ ଥିଲା ଆମ ଶପଥ ପାଠ ଉତ୍ସବର ପ୍ରଥମ ଦିନର ପ୍ରକାରୀ କରାଯାଉଛି। ସବୁଠାରୁ ବଡ଼ କଥା ହେଲା, ଡବଲ ଇଞ୍ଜିନ୍ ସରକାର ପ୍ରଥମ କ୍ୟାବିନେଟ୍ ବୈଠକର ନିଷ୍ପତ୍ତି। ଗତ ବର୍ଷ ଜୁନ୍ 12 ତାରିଖରେ ପ୍ରଥମ କ୍ୟାବିନେଟ୍ ବୈଠକ ପରେ ଗୋଟିଏ ପରେ ଗୋଟିଏ ଯୋଜନା ଆସିଲା ପରେ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଇଏ ସମାଜକୁ ସେ ଚାର ଏବଂ ଯୁବକ, ଗରିବ ଏମାନଙ୍କର କିଭଳି ଭାବରେ ବିକାଶ ହେଇପାରିବ, ଚାରୋଟି ଜାତିରେ ବିଭକ୍ତ କରିଛନ୍ତି: ଯୁବକ, କୃଷକ, ମହିଳା। ଆଉ ସବୁଠାରୁ ବଡ଼ କଥା ହେଲା, ଚାଷୀଙ୍କର ପାଇଁ କିଭଳି ଭାବରେ ଆୟ ଦ୍ୱିଗୁଣିତ ହୋଇପାରିବ, ତାକୁ ଆଧାର କରି ଧାନ କିଣାରେ ଇନପୁଟ୍ ଆସିଷ୍ଟାଣ୍ଟ ଆରମ୍ଭ କରି ପୋକମରା ଔଷଧଠୁ ଆରମ୍ଭ କରି କିଭଳି ଭାବରେ ଚାଷ କାମରେ ତାହାର ଭିତ୍ତିଭୂମି ପକାଇବ, ସେଥିପାଇଁ ମାନନୀୟ ପ୍ରଧାନମନ୍ତ୍ରୀ ପିଏମ୍ ସମ୍ମାନ ନିଧି ଟଙ୍କାରୁ ଅଧିକ ଲାଭ ଆଜି ପାଇଛି, ଲାଭ ପାଇଛି। ଗୋଟିଏ ଚାଷୀ କିଭଳି ଭାବରେ ତାର ଚାଷ କାମରେ ଉନ୍ନତି ଆଣିବ, ସାର ବିହନଠୁ 100 ଟଙ୍କା ବୋନସ୍ ଦେବେ ବୋଲି ଗତ ସରକାର ଘୋଷଣା କରିଥିଲେ ସହେଲାଠାରେ। କିନ୍ତୁ ଦୁର୍ଭାଗ୍ୟର କଥା, 100 ଟଙ୍କା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଠାରୁ ଅଧିକ 800 ଟଙ୍କା ପ୍ରଦାନ କରିବାର ନିଷ୍ପତ୍ତି ଆମ ସରକାର ଆସିଲା ପରେ ଆମେ ତାକୁ ପୂରଣ କରିଛୁ। ଆଜି ପ୍ରତ୍ୟେକ ଚାଷୀ ଜାଗାରେ 100 ପଇସା ମଧ୍ୟ ସାଧାରଣ ଗରିବ ଚାଷୀଟିଏ ପାଇଁ ବୋନସ୍ ଦେବାର ବ୍ୟବସ୍ଥା କରିପାରିଲେ ନାହିଁ। କିନ୍ତୁ ଆମ ସରକାର ଆସିଲା ପରେ ଆଜି ପ୍ରତ୍ୟେକ ଚାଷୀ ତାର ଇନପୁଟ୍ ଆସିଷ୍ଟାଣ୍ଟ ପାଇଛି ଏବଂ ଆଭରେଜରେ ଯଦି ଆମେ ନେବା, ତାହେଲେ ପ୍ରତ୍ୟେକ ଚାଷୀ 36,000 ଟଙ୍କା ପିଏମ୍ କିଷାନରେ ତିନୋଟି କିସ୍ତିରେ 2000 କରି 6000 ଟଙ୍କା ପ୍ରଦାନ କରୁଛନ୍ତି। ଆଉ ଆମ ସରକାର ମଧ୍ୟ ପଛରେ ପଡ଼ିନାହାନ୍ତି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.